ଭାରତର ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକଙ୍କ ପକ୍ଷରୁ 2020-2021 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର ଆର୍ଥିକ ପରିଚାଳନାର ଅଡିଟ୍ ରିପୋର୍ଟ ପ୍ରକାଶ ପାଇଛି। ଆଜି ଭୁବନେଶ୍ୱରଠାରେ ପ୍ରଧାନ ମହାଲେଖାର ଅନନ୍ତ କିଶୋର ବେହେରା ଓ ରେଳ ଅଡିଟ୍ ମହାନିର୍ଦ୍ଦେଶକ ବିଭୁଦତ୍ତ ବସନ୍ତିଆ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ରିପୋର୍ଟ ପ୍ରକାଶ କରିଛନ୍ତି। ଏଥିରେ ରାଜ୍ୟର ଆର୍ଥିକ ସ୍ଥିତି ଓ ପରିଚାଳନାକୁ ନେଇ ସିଏଜି ସନ୍ତୋଷ ପ୍ରକଟ କରିଥିଲେ ମଧ୍ୟ ଜଳସେଚନ ବିଭାଗର ଆର୍ଥିକ ପରିଚାଳନା ଓ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଜଳସେଚନ ବିଭାଗର ଅପାରଗତା ଯୋଗୁଁ ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ ସେଗୁଡ଼ିକ ସୁଫଳ ପାଇବାରେ ଚାଷୀମାନେ ବଞ୍ଚିତ ହେଉଛନ୍ତି। ଜଳସେଚନ ପାଇଁ ଆସିଥିବା 842.98 କୋଟି ଟଙ୍କା ଉପଯୋଗ ହୋଇନପାରି ଫେରିଯାଇଛି। ସିଏଜି 2014ରୁ 2019 ମଧ୍ୟରେ ରାଜ୍ୟର ପାଞ୍ଚଟି ବୃହତ, ନଅଟି ବୃହତ ଉଠା ଓ 10ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଅଡିଟ୍ କରିଥିଲେ। ଏଗୁଡ଼ିକରେ ମାର୍ଚ୍ଚ 2020 ସୁଦ୍ଧା 12,742 କୋଟି ଟଙ୍କା ବ୍ୟୟ ହୋଇଛି। ନଅଟି ବୃହତ ଉଠା ଜଳସେଚନକୁ ଛାଡ଼ିଦେଲେ ଅନ୍ୟ ପ୍ରକଳ୍ପଗୁଡ଼ିକର ମୂଲ୍ୟ 142ରୁ 4596% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଭୂପୃଷ୍ଠ ଜଳସେଚନ ପ୍ରକଳ୍ପ ଗୁଡ଼ିକର ଯୋଜନା, କାର୍ଯ୍ୟକାରିତା ଓ ମନିଟରିଂରେ ବ୍ୟାପକ ଅଭାବ ଥିବା ସିଏଜି ଉଲ୍ଲେଖ କରିଛନ୍ତି। ଟଙ୍କା ଥାଇ ମଧ୍ୟ କେତେକ ପ୍ରକଳ୍ପ ଅସମ୍ପୂର୍ଣ୍ଣ ହୋଇ ପଡ଼ିରହିଛି। ଜମି ଅଧିଗ୍ରହଣ ନହେବା, ଡିପିଆର୍ ପ୍ରକଳ୍ପ ରିପୋର୍ଟରେ ତ୍ରୁଟି, ଭୁଲ ସର୍ଭେ ଓ ଅନୁସନ୍ଧାନ, ତ୍ରୁଟିଯୁକ୍ତ ଡିଜାଇନ୍, କେନାଲର ପାଣିର ଅଭାବ ଯୋଗୁଁ ଅଡିଟ୍ ହୋଇଥିବା ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଏହାଫଳରେ ଜଳସେଚନ କ୍ଷମତାର ମାତ୍ର 24% ଉପଯୋଗ ହୋଇପାରିଛି। ବୃହତ୍ ପ୍ରକଳ୍ପଗୁଡ଼ିକର କାର୍ଯ୍ୟାନ୍ୱୟନ କ୍ଷେତ୍ରରେ 13ରୁ 43 ବର୍ଷ ପର୍ଯ୍ୟନ୍ତ ବିଳମ୍ବ ହୋଇଛି। ଏହାଫଳରେ ପ୍ରକଳ୍ପଗୁଡ଼ିକ ବ୍ୟୟ ଅଟକଳ ବୃଦ୍ଧି ପାଇଛି।
ଆଜି ଓଡ଼ିଶା ଷ୍ଟେଟ୍ ଲେଜିସ୍ଲେଚରରେ ସିଏଜିଙ୍କର ଚାରିଟି ରିପୋର୍ଟ ଆଜି ପ୍ରସ୍ତୁତ କରାହେଇଛି। ଗୋଟେ ହେଉଛି finance accounts, appropriation accounts, state finance audit report। ଇଏ ତିନିଟା ହେଉଛି 2020-21ର। ଆଉ ଗୋଟେ ପରଫର୍ମାନ୍ସ ଅଡ଼ିଟ୍ ରିପୋର୍ଟ ପ୍ରେଜେଣ୍ଟ କରାହେଇଛି, ସେଇଟା ସିଏଜିଙ୍କର, that is on surface irrigation ଉପରେ। ଆଉ ଯେଉଁ ଫାଇନାନ୍ସ ଆକାଉଣ୍ଟ ଆଉ ଆପ୍ରୋପ୍ରିଏସନ୍ ଆକାଉଣ୍ଟ, ଇଏ ଡେଟା ବେସ୍ଡ। ଆଉ ତାର ଷ୍ଟେଟ୍ ଫାଇନାନ୍ସ ଅଡ଼ିଟ୍ ରିପୋର୍ଟଟା ତାର ଡେଟାର ଆନାଲିସିସ୍ ଉପରେ ବେସ୍ଡ। ଆଉ ସେଇ ଷ୍ଟେଟ୍ ଫାଇନାନ୍ସ ଅଡ଼ିଟ୍ ରିପୋର୍ଟର ମୁଁ ପ୍ରେସ୍ ବ୍ରିଫ୍ ବର୍ତ୍ତମାନ ପ୍ରେଜେଣ୍ଟ କରିବି। ହଁ, ଆଉ ଷ୍ଟେଟ୍ ଫାଇନାନ୍ସ ଅଡ଼ିଟ୍ ରିପୋର୍ଟଟା ପାଞ୍ଚଟା ଭାବରେ ବିଭକ୍ତ। ଗୋଟେ ଓଭରଭ୍ୟୁ ଦିଆଯାଉଛି, ଆଉ ଗୋଟେ finance of the state, budgetary management, quality of accounts and financial reporting, ଆଉ ଲାଷ୍ଟ ହେଉଛି ଷ୍ଟେଟ୍ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଉପରେ, ପିଏସ୍ୟୁ ଉପରେ ଡିଟେଲ୍ ରିପୋର୍ଟ ଅଛି। ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ 2020-21 ଓଡ଼ିଶାର ହେଉଛି 5,09,574 crore। ଆଉ କନଷ୍ଟାଣ୍ଟ ପ୍ରାଇସ୍ରେ ସେଇଟା ଆସୁଛି 3,76,998 crore। ଆଉ ଏଇଟା ଗ୍ରୋଥ୍ ରେଟ୍ ନେଗେଟିଭ୍ ଅଛି, 2.24% ଆଉ 4.92% respectively previous year ଉପରେ, 19-20ର ଉପରେ ସେଇଟା। ଆଉ ପ୍ରାଇମେରୀ କଣ୍ଟ୍ରିବ୍ୟୁଟର 20-21ର ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟର, ସେ ହେଉଛି service sector, 37.16%, followed by industry 31.73%, ଆଉ agriculture sector contributed 18.61%. So primarily service ସେକ୍ଟରଟା ହେଉଛି ମେଜର କଣ୍ଟ୍ରିବ୍ୟୁସନ୍ ଦେଇଛି। State is a revenue surplus state, very good news. 9076 କୋଟି ଟଙ୍କା ହେଉଛି ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ର। ଆଉ ରେଭିନ୍ୟୁ ସରପ୍ଲସ୍ ଲାଷ୍ଟ ଇୟର୍ ଥିଲା, ତା ପ୍ରିଭିୟସ୍ ଇୟର୍ ଥିଲା 2430 କୋଟି, ଆଉ ଏ ବର୍ଷ 273% ଏ ଯେଉଁ 20-21ରେ ବୃଦ୍ଧି ଘଟିଛି। ଫିସ୍କାଲ ଡେଫିସିଟ୍ ହେଉଛି 9786 କୋଟି, that is nearly 2% ଜିଏସ୍ଡିପିର। ତାପରେ ଆମେ ଆସିବା finances of the state. Revenue receipt ହେଉଛି 1,04,387 crore, ଆଉ ସେଇଟା ହେଉଛି 20.49% ହେଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟର। ରେଭିନ୍ୟୁ ଏକ୍ସପେଣ୍ଡିଚର ହେଉଛି 95,311 crore, ଆଉ ସେଇଟା ଡିକ୍ରିଜ୍ ହେଇଛି ତା ପ୍ରିଭିୟସ୍ ଇୟର୍ରେ ଯେଉଁ 19-20।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।